ଖଡ଼ିଆଲନେ ଏଡିଜେ କୋର୍ଟ କେଭେ? କାଏଁ ଯେ ଲୋକଙ୍କର ଦାବି ଉପରେ ନଜର ନାଇଁ ପକାବାର ରାଏଜ ସରକାର୍। ନ୍ୟାୟ ଲାଗିର୍ 100 କିଲୋମିଟର ଚାଲି ଚାଲି ଆଉଛନ୍ ଆଦିବାସୀ ଇଲାକାର ଲୁକେ। ଇ ନେଇକି ଡିସେମ୍ବର 20 ତାରିଖନେ ସଚେତନ ନାଗରିକ ମଞ୍ଚ ଆଡ଼ୁ ତିନିଟା ବ୍ଲକନେ ବନ୍ଦ ଡାକରା ଦିଆଯାଇଛି। ଦେଖୁନ୍ ରିପୋର୍ଟ। ଖଡ଼ିଆଲନେ ଏଡିଜେ କୋର୍ଟ କେଭେ? କାଏଁ ଯେ ଲୋକଙ୍କର ଦାବି ଉପରେ ନଜର ନାଇଁ ପକାବାର ରାଏଜ ସରକାର୍। ନ୍ୟାୟ ଲାଗିର୍ 100 କିଲୋମିଟର ଯାଉଛନ୍ ଆଦିବାସୀ ଇଲାକା ଲୁକେ। ବିଧାନସଭାନେ ଏଡିଜେ କୋର୍ଟ ଦାବି ରଖିଥିଲେ ଖଡ଼ିଆଲ ବିଧାୟକ। ଡିସେମ୍ବର 20 ତାରିଖ ସଚେତନ ନାଗରିକ ମଞ୍ଚ ଆଡ଼ୁ ତିନିଟା ବ୍ଲକନେ ବନ୍ଦ ଡାକରା। ସୀମାନ୍ତ, ଉପାନ୍ତ, ଆଦିବାସୀ ଇଲାକା ଏନ୍ତା ଭିନ୍ ଭିନ୍ ନାଁନେ ଜନା ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସହର। ଆର୍ ଇନ କାହିଁ କେତେ ବଛରନୁ ଏଡିଜେ କୋର୍ଟ ଲାଗିର୍ ଦାବି ହେଉଛି। ନ୍ୟାୟ ଲାଗିର୍ ହେଉ କି କାହାର କୋର୍ଟ କାମ ପଡ଼ୁ, 100 କିଲୋମିଟର ଯାଇଥିସନ୍ ଇନ ଲୋକମାନେ। ଦାବି ନେଇକି ମିଳିତ ଓକିଲ ସଂଘ ଆଡ଼ୁ ପ୍ରାୟ ସମୟ ଆନ୍ଦୋଳନ ହେଉଛି। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଲ୍ ବିଧାନସଭା ସମୟାନେ ଇ ଦାବି ଜଣାଇଥିଲେ। ତାରପରେ ବି ଚୁପ୍ ଅଛନ୍ ରାଜ୍ୟ ସରକାର।
ଆମର ପାଟଧରା, ସିନାପାଲି ଉପାନ୍ତ ଅଞ୍ଚଳ ଯାକ, ଯେଉଁଠୁକୁ ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକମାନେ ନ୍ୟାୟ ପାଇବାର ଲାଗି ନୂଆପଡ଼ା ଯିବାର ପଡ଼ୁଛି ଶହ ଶହ କିଲୋମିଟର। ଆଉ ଆମର ଦାବିଟା କୌଣସି କମ୍ପେଲ୍ ନାଇଁ କରବାର ସରକାରକୁ, ଏଇଟା ଆମର ନ୍ୟାଯ୍ୟ ଅଧିକାର। ସେଥିଲାଗି ଆମେ 2019ରୁ ବିଭିନ୍ନ ଲେଭେଲରେ ଚେଷ୍ଟା କରୁଛୁ। ଆଉ ହାଇକୋର୍ଟ ବି ଅଲରେଡ଼ି ଲେଖିକିନା ଦେଲେ ଗଭର୍ଣ୍ଣମେଣ୍ଟକେ ଯେ ଏଡିଜେ କୋର୍ଟଟା ଅତି ଜରୁରୀ ଯେହେତୁ, ଆଉ ସେଟା ଅଲରେଡ଼ି ଫାଇନାଲ୍ ବି ହେଇଛି, ଫାଇନାନ୍ସିଆଲ କନକରେନ୍ସ ବି ହେଇଛି, ଲ ଡିପାର୍ଟମେଣ୍ଟ ବି ତାକୁ ସ୍ୱୀକୃତି ପ୍ରଦାନ କରିଛି, ହେଲେ ସରକାର ଅଣଦେଖା କରୁଛନ୍।
ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ବି ରାଜ୍ୟ ସରକାର ନିଦ୍ରାରେ ଶୋଇଛନ୍। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା ଆଗାମୀ 20 ତାରିଖ ଦିନ ଆମେ ସମସ୍ତେ ଜନସାଧାରଣ ମିଶିକରି, ବିଭିନ୍ନ ରାଜନୈତିକ ଦଳ ମିଶିକରି ଆମେ ଆସନ୍ତା 20 ତାରିଖ ଦିନ ରାଜରାସ୍ତାକେ ବାହାରମୁ ଏବଂ ଖଡ଼ିଆଲ ବନ୍ଦ ଡାକରା ଦେମୁ।
ଏଡିଜେ କୋର୍ଟ ନେଇକି ଖଡ଼ିଆଲ ଠାନେ ଗୋଟେ ସର୍ବଦଳୀୟ ବୈଠକ ହେଇଥିଲା। ବିଜେପି, ବିଜେଡି, କଂଗ୍ରେସ ସଙ୍ଗେ ଭିନ୍ନ ଭିନ୍ନ ସଂଗଠନ, ଓକିଲ ସଂଘ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସିଆଡ଼େ ଏଡିଜେ କୋର୍ଟ ଦାବିରେ ଡିସେମ୍ବର 20 ତାରିଖ ସଚେତନ ନାଗରିକ ମଞ୍ଚ ଆଡ଼ୁ ଖଡ଼ିଆଲ, ବଡ଼େନ, ସିନାପାଲି ବ୍ଲକକେ ବନ୍ଦ ଡାକରା ଦିଆଯାଇଛି।
ଯେନ୍ କାମ ଗୋଟେ ଦିନ ହେବାର କଥା, ସେଟା 2 ଦିନ ଲାଗୁଛେ। ସେମାନେ ଗୋଟେ ରାତିରୁ ଆସିକିନା ସେ ଯାଇ ଫେର୍ ଫିରି ନିଜ ଘରକେ ଫିରି ନେଇ ପାରବାର୍, ବହୁତ ଖର୍ଚ୍ଚାନ୍ତ ହଉଛନ୍। ଆର୍ ଏ ସବୁ ଦୃଷ୍ଟିରୁ ଆମେ ସମସ୍ତେ ଆମର ଦାବିକେ ଆମେ ପୁରା ସମର୍ଥନ କରୁଛୁ ଆର୍ ଦାବି କରୁଛୁ ଦୃଢ଼ ଭାବେ ଯେ ଖରିଆରେ ଏଡିଜେ କୋର୍ଟଟା ହଉ।
ଆଜି ଏତେ ଦିନର ଯେଉଁ ଏଡିଜେ କୋର୍ଟର ନିର୍ମାଣର ପାଇଁ ଯେଉଁ ଦାବି ଉଠିଥିଲା, ସବୁ ପ୍ରକାର ଭିତ୍ତିଭୂମି ଖଡ଼ିଆଲ ଠାରେ ମଜୁଦ ଅଛି। ଯେମିତିକି ଆପଣମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ହଉ କି ତାଙ୍କର ବିଭିନ୍ନ କେସ୍ ହଉ, ସବୁ ପ୍ରାୟ ସବୁ ଜିନିଷ ଖଡ଼ିଆଳରେ କ୍ରାଇଟେରିଆ ଫୁଲଫିଲ୍ କରୁଛି। କିନ୍ତୁ ବାରମ୍ବାର ସରକାରକୁ ଦାବି କଲା ପରେ ମଧ୍ୟ ବିଧାନସଭାରେ ଆମେ ଦୁଇ ଦୁଇ ଥର ତାର ଉପରେ ପ୍ରଶ୍ନ କରିଥିଲୁ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏଡିଜେ କୋର୍ଟ ବହୁତ ଜଲ୍ଦି ଆମେ ନିର୍ମାଣ କରିବୁ। କିନ୍ତୁ ଆଜି ଏତେ ବର୍ଷ ବିତିଗଲା ପରେ ମଧ୍ୟ ଏଡିଜେ କୋର୍ଟର ନିର୍ମାଣ ହେଇନି।
ଖଡ଼ିଆଲନେ ଏଡିଜେ କୋର୍ଟ ହେଲେ ବଡ଼େନ, ଖଡ଼ିଆଲ ଆର୍ ସିନାପାଲି ବ୍ଲକର ଲୋକମାନେ ସୁବିଧା ସଙ୍ଗେ ନ୍ୟାୟ ପାଇପାରବେ। ହେଲେ ଉପାନ୍ତବାସୀଙ୍କର ଦୁଃଖ ଉପରେ ନଜର ନାଇଁ ପକାବାର ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।